ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2128 ପଜିଟିଭ୍ ଚିହ୍ନଟ, 76 ଆକ୍ରାନ୍ତଙ୍କ ମୃତ୍ୟୁ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ତିନି ରଥ ନେବ ଦକ୍ଷିଣମୋଡ଼। ଆଜ୍ଞାମାଳ ଆସିବା ପରେ ହେବ ରଥ ଟଣା। ଏବେ ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ କାର୍ଯ୍ୟାଳୟ। ଅଧିକାଂଶ କର୍ମଚାରୀ ଟିକା ନେଇଥିବାରୁ ଅଫିସ ଆସିବା ବାଧ୍ୟତାମୂଳକ। ଶନିବାର ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସବୁ ଅଫିସ ରହିବ ବନ୍ଦ। ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରୁ କିଛି ହାତଲେଖା କାଗଜ ଜବତ କଲା ସାଇଣ୍ଟିଫିକ୍ ଟିମ୍। ମିଶନ ଶକ୍ତି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା। 338 ବ୍ଲକ ମିଶନ ଭବନ ନିର୍ମାଣ କରିବେ ମିଶନ ଶକ୍ତି ମହାସଂଘ। ୟୁରୋପରେ ପ୍ରଳୟଙ୍କାରୀ ବନ୍ୟାରେ ଭାଙ୍ଗିଲା ଘରଦ୍ୱାର, ଭାସିଗଲା ଯାନବାହନ। ଏପର୍ଯ୍ୟନ୍ତ 120ରୁ ଉର୍ଦ୍ଧ୍ୱ ମୃତ, ଲକ୍ଷାଧିକ ଲୋକେ ଏବେ ବି ଜଳବନ୍ଦୀ।